ବିଶ୍ୱର ସବୁଠାରୁ ଦାମୀ ମୁଦ୍ରା 1933 ଡବଲ ଇଗଲ ଗୋଲ୍ଡ କଏନ୍, ଯାହାର ମୂଲ୍ୟ ହେଉଛି $20। ଏହା ଏକ ଆମେରିକୀୟ କଏନ୍, ଯାହାର ଫେସ୍ ଭ୍ୟାଲୁ ଯଦି ଆଜିର ଏକ୍ସଚେଞ୍ଜ ରେଟ୍ ଅନୁସାରେ ଦେଖିବା, ତେବେ 1525 ଟଙ୍କା 71 ପଇସା ହେବ। କିନ୍ତୁ ନିଲାମୀ ସମୟରେ ଏହାର ଦାମ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଗତ ବର୍ଷ ସୋଥବି ନ୍ୟୁୟର୍କରେ ଏହାର ନିଲାମୀ କରିଥିଲା। ନିଲାମୀରେ 144 କୋଟି 17 ଲକ୍ଷ 95,950 ଟଙ୍କାରେ କଏନ୍ ବିକ୍ରି ହୋଇଥିଲା। ଏହା ପୂର୍ବରୁ 2021 ମସିହା 8 ଜୁଲାଇରେ ଏହି କଏନ୍ 138 କୋଟି ଟଙ୍କାରେ ନିଲାମ ହୋଇଥିଲା। କହି ରଖୁଛୁ, 1933 ମସିହାରେ ଡବଲ ଇଗଲ ପ୍ରଚଳନ ଉଦ୍ଦେଶ୍ୟରେ ଆମେରିକାରେ ପ୍ରସ୍ତୁତ ହୋଇଥିବା ଏହା ଶେଷ ସୁନା କଏନ୍। ଆମେରିକାରେ ଏହା ପ୍ରସ୍ତୁତ ହୋଇଥିଲା, କିନ୍ତୁ ପ୍ରଚଳନ ହୋଇପାରିନଥିଲା। ତତ୍କାଳୀନ ଆମେରିକା ରାଷ୍ଟ୍ରପତି ଫ୍ରାଙ୍କଲିନ୍ ଡି ରୁଜଭେଲ୍ଟ ସେହି ସମୟରେ ଦେଶରେ ଗୋଲ୍ଡ କଏନ୍ ପ୍ରଚଳନ ଉପରେ ରୋକ ଲଗାଇଥିଲେ। Bureau report, Odisha news room.